ଅବକାରୀ ବିଭାଗର ଚଢ଼ାଉ। କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟ ଏସ୍ ମାରାଣ୍ଡି ଏବଂ ପାର୍ବତୀପୁରମର ଅବକାରୀ ସୁପରିଟେଣ୍ଡେଣ୍ଟ ଆର୍ ସୁଧାକର, ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ଓଆଇସି ପୋଲିସ ଓ ତାଙ୍କ ଟିମ୍ ମିଳିତ ଭାବେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଏମ୍ଫାବାଲସା ଗ୍ରାମରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ବେଳେ ଗ୍ରାମର ଏକ ସ୍ଥାନରୁ ବିଭିନ୍ନ ପ୍ଲାଷ୍ଟିକ୍ ଡ୍ରମ୍ ଓ ରସ ଡେକ୍ଚିଗୁଡ଼ିକରେ ଆନ୍ଧ୍ରକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା 14,000 ଲିଟର ପଚ ଓ 200 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଏଥିସହ ଅନେକ ରସ ସାମଗ୍ରୀ ମଧ୍ୟ ମିଳିଥିବା ନାରାୟଣପାଟଣା ଅବକାରୀ ଉପନିରୀକ୍ଷକ ଅରୁଣ କୁମାର ଯୋଶୀ ସୂଚନା ଦେଇଛନ୍ତି। ତେବେ ଚଢ଼ାଉ ବେଳେ ଏଏସ୍ଆଇ ଏସ୍ ନାୟକ ଏବଂ ତାଙ୍କ ଟିମ୍ ସାମିଲ ଥିବା ଜଣାପଡ଼ିଛି। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.